ଭଗବାନ ଶ୍ରୀକୃଷ୍ଣ ମହାଭାରତ କାଳରେ ହିଁ କଳିଯୁଗର ବିସ୍ତାର ପୂର୍ବକ ବର୍ଣ୍ଣନା କରିଦେଇଥିଲେ। କଳିଯୁଗରେ ଲୋକମାନେ କିପରି ହେବେ, ଜୀବନ କିପରି ବ୍ୟତୀତ ହେବ, ଲୋକମାନଙ୍କର ଲୋକମାନଙ୍କ ପ୍ରତି ବ୍ୟବହାର କିପରି ହେବ, ଏସବୁ ସେ କଳିଯୁଗରେ ହିଁ କୁହାଯାଇ ସାରିଥିଲା। ଏଠାରେ ଆମେ ପ୍ରସ୍ତୁତ କରିବା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କଳିଯୁଗ ବିଷୟରେ କୁହାଯାଇଥିବା ପାଞ୍ଚଟି ସତ୍ୟ, ଯାହା ଆଜି 100% ସତ୍ୟ ପ୍ରମାଣିତ ହୋଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଦେଖିପାରିବେ। ମହାଭାରତ କାଳରେ ପାଞ୍ଚ ପାଣ୍ଡବଙ୍କ ମନରେ କଳିଯୁଗ ବିଷୟରେ ଜାଣିବାର ଜିଜ୍ଞାସା ଥିଲା। ସେମାନେ ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି କଳିଯୁଗରେ ମଣିଷ କିପରି ହେବେ, ଲୋକମାନଙ୍କ ବିଚାର କିପରି ହେବ, ଆଉ ମୋକ୍ଷ ପ୍ରାପ୍ତି କିପରି ହେବେ? ଏ ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ ପାଞ୍ଚ ପାଣ୍ଡବଙ୍କୁ ବଣକୁ ଯିବା ପାଇଁ କହିଲେ ଆଉ କହିଲେ, ଯାହା କିଛି ବି ତୁମେ ସେଠି ଦେଖିବ, ମୋତେ ଆସି ବିସ୍ତାରରେ କହିବ। ପାଞ୍ଚ ଜଣ ଭାଇ ବଣକୁ ଯାଇ ଫେରି ଆସିଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ କହିଲେ, ଆସନ୍ତୁ ଜାଣିବା। ଯୁଧିଷ୍ଠିର ମହାରାଜ ଗୋଟେ ଦୁଇଟି ଶୁଣ୍ଡ ଥିବା ହାତୀକୁ ଦେଖିଲେ ଆଉ ସେ ବହୁତ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଯେବେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏ ଦୃଶ୍ୟ ବିଷୟରେ କହିଲେ, ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ କି କଳିଯୁଗରେ ଏମିତି ଲୋକ ଶାସନ କରିବେ, ଯିଏକି କହିବେ କିଛି ଅଲଗା ଆଉ କରିବେ କିଛି ଅଲଗା। ଏ ଲୋକ ଦୁଇ ଆଡ଼ୁ ଶୋଷଣ କରିବେ। ଭୀମ ଦେଖିଲେ ଗୋଟିଏ ଗାଈକୁ, ଯିଏ ନିଜ ବାଛୁରୀକୁ ଏତେ ଜୋରରେ ଚାଟୁଥିଲା କି ବାଛୁରୀର ରକ୍ତ ବାହାରି ଆସିଥିଲା। ଭୀମ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହାର ଅର୍ଥ ପଚାରିଲେ। କୃଷ୍ଣ କହିଲେ, କଳିଯୁଗର ମଣିଷ ନିଜ ପିଲା ସହ ଏତେ ଆସକ୍ତ ହେବ କି ଏପରି ମମତା ପାଇଁ ପିଲାର ବିକାଶ ହିଁ ବନ୍ଦ ହୋଇଯିବ। ଯଦି କାହାର ପୁତ୍ର ସାଧୁ ହୁଏ ତ ସମସ୍ତେ ତାର ଦର୍ଶନ କରିବେ, କିନ୍ତୁ ଯଦି ନିଜର ସନ୍ତାନ ବା ପୁତ୍ର ସାଧୁ ହୁଏ ତ ଦୁଃଖୀ ହୋଇଯିବେ। କହିବେ କି ମୋର ପୁତ୍ର ଏ କି ରାସ୍ତାରେ ଯାଉଛି, ତାର କ'ଣ ହେବ? କଳିଯୁଗରେ ଲୋକମାନେ ପିଲାଙ୍କୁ ମୋହମାୟା ଆଉ ପରିବାରରେ ହିଁ ବନ୍ଦୀ କରି ରଖିବେ ଆଉ ତାର ଜୀବନ ସେଠି ହିଁ ନଷ୍ଟ ହୋଇଯିବ। ପୁଣି ଭଗବାନ ବାସ୍ତବିକତାକୁ ଆସି କହିଲେ, ତୁମର ପୁତ୍ର ତୁମର ପୁତ୍ର ନୁହେଁ, ସେ ହେଉଛି ତାର ପତ୍ନୀର ସମ୍ପତ୍ତି। ଝିଅ ସେମାନଙ୍କର ସ୍ୱାମୀଙ୍କ ସମ୍ପତ୍ତି ଆଉ ଏ ଶରୀର ମୃତ୍ୟୁର ସମ୍ପତ୍ତି ଆଉ ଆତ୍ମା ପରମାତ୍ମାଙ୍କ ସମ୍ପତ୍ତି। ଅର୍ଜୁନ ଦେଖିଲେ ଗୋଟିଏ ପକ୍ଷୀ, ଯାହା ପରରେ ବେଦର ଶ୍ଲୋକ ଲେଖା ହୋଇଥିଲା, କିନ୍ତୁ ସେ ଏ ମନୁଷ୍ୟର ମାଂସ ଖାଉଥିଲା। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ଏଥିରେ ଭଗବାନ କହିଲେ କି କଳିଯୁଗରେ ଏମିତି ଲୋକ ହେବେ, ଯାହାଙ୍କୁ ଲୋକ ବିଦ୍ୱାନ ବୋଲି କହିବେ, କିନ୍ତୁ ତାଙ୍କର ମନରେ ଲୁକାୟିତ ଇଚ୍ଛା ଥିବ କିପରି କାହାର ଜଲ୍ଦି ମୃତ୍ୟୁ ହେବ ଆଉ ତାର ସମ୍ପତ୍ତିକୁ ସେ କିପରି ଜଲ୍ଦି ଆପଣାର କରିନେବେ। ବ୍ୟକ୍ତିର ସ୍ତର ଯେତେ ଉଚ୍ଚା ଥିଲେ ମଧ୍ୟ ତାର ଦୃଷ୍ଟି ଅନ୍ୟର ସମ୍ପତ୍ତିରେ ହିଁ ରହିବ। ଏମିତି ଲୋକ ବହୁତ ରହିବେ, ଯେଉଁମାନେ ଅନ୍ୟର ସମ୍ପତ୍ତି ପାଇବା ପାଇଁ ଆତୁର ହେବେ। ବାସ୍ତବିକ ସନ୍ଥ ତ କେହି କେହି ହିଁ ହେବେ। ନକୁଳ ଦେଖିଲେ ଗୋଟେ ଭାରି ଚଟାଣ ପର୍ବତରୁ ପଡ଼ିଲା ଆଉ ବଡ଼ରୁ ବଡ଼ ବୃକ୍ଷ ବି ତାକୁ ଅଟକାଇ ପାରିଲା ନାହିଁ, ପରନ୍ତୁ ଗୋଟେ ଛୋଟ ବୃକ୍ଷରେ ଧକ୍କା ହୋଇ ଚଟାଣ ସେଠି ରହିଗଲା। ଆଉ ଏହାର ଅର୍ଥ ବର୍ଣ୍ଣନା କରି ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ମନୁଷ୍ୟର ବୃଦ୍ଧି କ୍ଷୀଣ ହେବ, ତାର ଜୀବନର ପତନ ହେବ ଆଉ ଏ ପତନକୁ ଧନ କିମ୍ବା ସତର ବୃକ୍ଷ ଅଟକାଇ ପାରିବ ନାହିଁ। କିନ୍ତୁ ହରିନାମ ଜପି ଗୋଟେ ଛୋଟ ବୃକ୍ଷରୁ ମନୁଷ୍ୟର ଜୀବନ ପତିତ ହେବାକୁ ବଞ୍ଚି ଯାଇପାରିବ। ହରିକୀର୍ତ୍ତନରୁ ମନୁଷ୍ୟର ବୃଦ୍ଧି ପ୍ରବଳ ହେବ। ସହଦେବ ଜଙ୍ଗଲରେ ଅନେକ କୂଅ ଦେଖିଲେ, ଯେଉଁଥିରୁ କେବଳ ମଝି କୂଅଟି ଖାଲି ଥିଲା, ଯାହାକି ସବୁଠୁ ଗଭୀର ଥିଲା। ଶ୍ରୀକୃଷ୍ଣ ଏହାର ଅର୍ଥ କହିଲେ କି କଳିଯୁଗରେ ଧନୀ ଲୋକମାନେ ନିଜର ଆତ୍ମସମ୍ମାନର ବୃଦ୍ଧି ପାଇଁ ପୁତ୍ରୀ ବିବାହରେ, ଉତ୍ସବରେ ବହୁମାତ୍ରାରେ ଧନ ଖର୍ଚ୍ଚ କରିବେ, କିନ୍ତୁ ଯଦି କେହି ଭୋକିଲାକୁ ଦେଖିବେ, ତାର ସହାୟତା କରିବାରେ କାହାର କୌଣସି ଆଗ୍ରହ ରହିବ ନାହିଁ। ଇନ୍ଦ୍ରିୟର ସନ୍ତୁଷ୍ଟି, ମଦ୍ୟପାନ, ମାଂସ ଭକ୍ଷଣରେ ଧନ ଖର୍ଚ୍ଚ ହେବ। ଯେଉଁ ଲୋକମାନେ ଏପରି ଅଭ୍ୟାସରୁ ନିବୃତ୍ତ ଥିବେ, ସେମାନଙ୍କ ଉପରେ କଳିଯୁଗରେ ନୁହେଁ, ପରମାତ୍ମାଙ୍କ ପ୍ରଭାବ ରହିବ।
ଏହା ହେଉଛି କଳିଯୁଗର ପାଞ୍ଚଟି ସତ୍ୟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଶେଷରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ